ଯଦି ଆପଣ ବାଇକ୍ କିମ୍ବା ସ୍କୁଟି ଚଲାଉଛନ୍ତି, ତେବେ ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଥରେ ଭଲ ଭାବେ ଚେକ୍ କରିନିଅନ୍ତୁ, କାହିଁକି ନା ଆପଣଙ୍କ ଗାଡ଼ି ଭିତରେ ଥାଇପାରେ ବିଷାକ୍ତ ସାପ, ଯାହା ଆପଣଙ୍କର ଜୀବନ ନେଇଯାଇପାରେ। ଠିକ୍ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ବାଇକ୍ରୁ ବାହାରିଲା ସାପ। କଥାଟା ଶୁଣିଲା ବେଳକୁ ଛାତିରେ ଛନକା ପଶିଯାଉଛି ନା? ହେଲେ ଏମିତି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶରେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଜଣେ ଯୁବକ ତାଙ୍କ ବାଇକ୍ଟିକୁ ପାର୍କିଂ କରି ରେଲୱେ କ୍ରସିଂ ପାଖରେ ଅପେକ୍ଷା କରି ଠିଆ ହୋଇଥାନ୍ତି, କାରଣ ସେତେବେଳେ ଏକ ଟ୍ରେନ୍ ଅତିକ୍ରମ କରୁଥାଏ। ତେବେ ଟ୍ରେନ୍ଟି ପାର ହେବା ପରେ ସେ ଯେତେବେଳେ ନିଜ ବାଇକ୍କୁ ଫେରି ଦେଖନ୍ତି ତ ବାଇକ୍ ଉପରେ ଏକ ସାପ ଫଣା ଟେକି ବସିଛି, ଯାହାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାଇକ୍ର ତେଲ ଟାଙ୍କି ଉପରେ ସାପଟିକୁ ବସିଥିବାର ଦେଖି ଘଟଣାସ୍ଥଳରେ ଭିଡ଼ ବି ଜମିଥିଲା। ଦିନେଶ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ଏକ୍ସରେ ଏହି ଘଟଣାର ଭିଡ଼ିଓ ସେୟାର କରିଛନ୍ତି। 57 ସେକେଣ୍ଡର ଭିଡ଼ିଓରେ ସାପଟି ବସିଥିବାର ଦେଖିବାକୁ ମିଳୁଛି। ଫୋନ୍ର ଫ୍ଲାସ୍ ଲାଇଟ୍ ମାଧ୍ୟମରେ ସାପଟି ଦୃଶ୍ୟମାନ ହେଉଛି। ତେବେ ଏହି ଘଟଣାଟି ଗାନ୍ଧୀନଗର ଛତ ରୋଡରେ ଘଟିଥିବା କୁହାଯାଉଛି। ଅନ୍ଧାର ହୋଇଥିବାରୁ ସାପଟି କେଉଁ ପ୍ରଜାତିର ତାହା ଚିହ୍ନିବା କଷ୍ଟକର ହୋଇଥିଲା। ତେବେ ଏହି ଭିଡ଼ିଓରେ କେହି ଜଣେ ବାଡ଼ି ଆଣିବାକୁ କହୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ସୂଚନା ଥାଉ କି, ବନ୍ୟପ୍ରାଣୀ ଅଧିନିୟମ 1972 ଅନୁଯାୟୀ ଭାରତରେ ସାପ ମାରିବା ବେଆଇନ ଅଟେ। ସାପର ବିଷ କାଢ଼ିବା କିମ୍ବା ଚୋରାଚାଲାଣ କରିବା ଉପରେ ବି ପ୍ରତିବନ୍ଧକ ଲାଗିଛି। ତେବେ ଦୁଇଚକିଆ ଯାନରେ ସାପ ଦେଖିବାକୁ ମିଳିବା ଏହା ପ୍ରଥମ ଘଟଣା ନୁହେଁ। 2021 ମସିହାରେ ଆଇଏଫ୍ଏସ୍ ଅଧିକାରୀ ସୁକାନ୍ତ ନନ୍ଦ ଏକ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ ଏକ ସ୍କୁଟିର ହେଡଲାଇଟ୍ ପଛ ପାଖରେ ଏକ ବଡ଼ ସାପ ଲୁଚି ରହିଥିବାର ଦେଖାଯାଇଥିଲା। ଗାଡ଼ିର ହେଡଲାଇଟ୍ଟି ଖୋଲିବା ମାତ୍ରକେ ସାପଟି ବାହାରି ଆସିଥିଲା। ଏହାପରେ ଏକ ବାଡ଼ି ସାହାଯ୍ୟରେ ସାପଟିକୁ ଧରିବାରେ ସକ୍ଷମ ହୋଇଥିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ତେବେ ଏହି କ୍ଲିପ୍ଟି ସେୟାର କରି ଆଇଏଫ୍ଏସ୍ ଅଧିକାରୀ ସୁକାନ୍ତ ନନ୍ଦ ବର୍ଷା ଋତୁରେ ଲୋକମାନଙ୍କୁ ସେମାନଙ୍କର ଯାନବାହନଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରିବାକୁ ପରାମର୍ଶ ଦେଇଥିଲେ। ସେ ଲେଖିଥିଲେ, ବର୍ଷା ସମୟରେ ଏପରି ଅତିଥିମାନେ ସାଧାରଣ, କିନ୍ତୁ ଏହାକୁ ଉଦ୍ଧାର କରିବା ପାଇଁ ବ୍ୟବହୃତ ପଦ୍ଧତି ଅସାଧାରଣ ଅଟେ। ତେଣୁ ଏହାକୁ କେବେ ଚେଷ୍ଟା କର ନାହିଁ। ତେବେ ଘଟଣା କେବେ ଏବଂ କେଉଁଠି ଘଟିଥିଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ସ୍କୁଟିରେ ଥିବା ନମ୍ବର ପ୍ଲେଟ୍ ସୂଚାଇ ଦେଇଥିଲା ଯେ ଭିଡ଼ିଓଟି ତେଲେଙ୍ଗାନାର ହୋଇପାରେ। ତେବେ ଆଜିର ଏହି ଭାଇରାଲ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.